ପିଲାମାନେ, ଆଜି ତୁମକୁ ଅନଲାଇନ୍ ଶିକ୍ଷାଦାନରେ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପାଠ 15 ଶଙ୍ଖି ବିଲେଇର ଶଙ୍ଖା ପାଠଟିର ଅଭ୍ୟାସ କାର୍ଯ୍ୟ 7 ନମ୍ବର କରିବା। ଆମେ ଅଭ୍ୟାସ କାର୍ଯ୍ୟରେ କ'ଣ ଦେଖୁଛେ? ଦୁଇଟି ଗଛ ଦେଖୁଛେ। ଗୋଟିଏ ଗଛରେ ଆମ୍ବ ଅଛି, ଆଉ ଦ୍ୱିତୀୟ ଗଛରେ ବି ଆମ୍ବ ଅଛି, ଆଉ ଦ୍ୱିତୀୟ ଗଛରେ କେତୋଟି ଆମ୍ବ ତଳେ ପଡ଼ିଛି। ଏଇସବୁ ଜିନିଷ ଆମେ ଦେଖୁଛେ। ପ୍ରଥମ ଗଛ ଦେଖୁଛେ, ଦ୍ୱିତୀୟ ଗଛ ଦେଖୁଛେ। କେଉଁ ଗଛରେ କେତେ ଆମ୍ବ ଅଛି ଏବଂ କେଉଁ ଗଛର ଆମ୍ବ କାହାଠୁ କେତେ କମ୍ ଅଛି, ଏଇ ବିଷୟରେ ଆଜି ଆମେ ଜାଣିବା, ନୁହେଁ ପିଲେ? ଆମେ ଦେଖିବା ପ୍ରଥମ ଗଛର ଆମ୍ବ ଆମର କେତୋଟି ଅଛି ଗଣିବା, ନୁହେଁ ପିଲେ? ପ୍ରଥମ ଗଛରେ ଆମର କେତୋଟି ଆମ୍ବ ଅଛି? ଏଇଟା ହେଉଛି ପ୍ରଥମ ଗଛ। ଏଇଠି ଆମର କେତୋଟି ଆମ୍ବ ଅଛି ପିଲେ, ଗଣିକି ଦେଖିବା। ଏଇଠି ଆମର କେତୋଟି ଆମ୍ବ ଅଛି ଆମେ ଏବେ ନିଜେ ନିଜେ ଗଣିବା। ଏଇଟା ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 କେତେରେ କେତେ? 1 10 5 1 ହେଉଛି 15। ଆମର କେତୋଟି ଆମ୍ବ ଅଛି ପ୍ରଥମ ଗଛରେ? 15ଟି ଆମ୍ବ ଅଛି। ପ୍ରଥମ ଗଛରେ ଆମର 15ଟି ଆମ୍ବ ଅଛି, ନୁହେଁ? ତାପରେ ଏବେ ଆମର ଦ୍ୱିତୀୟ ଗଛରେ ଦେଖିବା। ଦ୍ୱିତୀୟ ଗଛରେ ଆମେ ଆମ୍ବ ଗଣିବା। ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି? 1, 2, 3, 4, 5, 6, 7, 8, 9, 10, 11, 12। ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି? 1 10 2 12। କେତୋଟି ଆମ୍ବ ଅଛି ଦ୍ୱିତୀୟ ଗଛରେ? 12ଟି। ଆଚ୍ଛା, ତଳେ କେତୋଟି ଆମ୍ବ ପଡ଼ିଛି? 1 1 1 2 3 4 5 6। କେତୋଟି ତଳେ ଆମ୍ବ ପଡ଼ିଛି? 6ଟି ଆମ୍ବ ପଡ଼ିଛି। 1 2 3 4 5 6। ତଳେ ଆମର 6ଟି ଆମ୍ବ ପଡ଼ିଛି। କେତୋଟି ଆମ୍ବ ପଡ଼ିଛି? 6ଟି ଆମ୍ବ ପଡ଼ିଛି। ଏବେ ଚାଲ ଦେଖିବା ପିଲେ। ଆମର ପ୍ରଥମ ଗଛରେ ଥିବା ଆମ୍ବ ବିୟୋଗ ଦ୍ୱିତୀୟ ଗଛରେ ଥିବା ଆମ୍ବ ସମାନ କେତୋଟି ଆମ୍ବ? ଆମର ପ୍ରଥମ ଗଛରେ କେତୋଟି ଆମ୍ବ ଅଛି? 12ଟି। ପ୍ରଥମ ଗଛରେ ଆମର ଆମ୍ବ କେତୋଟି ଅଛି? 15ଟି ଅଛି। କେତୋଟି ଅଛି? 15ଟି ଅଛି। ଆମର ପ୍ରଥମ ଗଛରେ ଆମ୍ବ ଅଛି 15ଟି। କେତୋଟି ଅଛି? 15ଟି। ଏଠି ଅଛି 15, ଏଠି ଅଛି 12। କେତୋଟି ଅଛି? 12, 15, ନୁହେଁ? ଆମର ପ୍ରଥମ ଗଛରେ ଆମ୍ବ କେତୋଟି ଅଛି? ଆମର ଏଇଠି ହେଲା 15। ଦ୍ୱିତୀୟ ଗଛରେ ଆମ୍ବ କେତୋଟି ଅଛି? 12 ହେଲା। କେମିତି 15 ହେଲା? 1 2 3 4 5 6 7 8 9 10 11 12 14 15 16। କେତୋଟି ଅଛି? 17। ବେଶୀ ଅଛି କିରେ? ଆମେ ଭଲକରି ଗଣି ନଥିଲେ ନା, ତେଣୁକରି ଆମ୍ବ କେତୋଟି ଅଛି? ପ୍ରଥମ ଗଛରେ ଆମ୍ବ କେତୋଟି ଅଛି ପିଲେ? ପ୍ରଥମ ଗଛରେ ଆମ୍ବ 1 2 3 4 5 6 7 8 9 10 11 12 13 14 15 16 17 18। କେତୋଟି ଅଛି? 18ଟି ଅଛି। ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି? 1 2 3 4 5 6 7 8 9 10 11 12। ଦ୍ୱିତୀୟ ଗଛରେ କେତେ ଅଛି? 12। ହେଲେ 18ରୁ 12 ବିୟୋଗ କଲେ କେତେ ହେବ? 18ରୁ 12 ଆମେ ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। 18ରୁ 12 ବିୟୋଗ କରିବା। ହେଲେ ଏବେ ଆମେ ଗଣିବା। କେତୋଟି ଘର ଗଣିବା? 18ଟି ଗଣିବା। 1 2 3 4 5 6 7 8 9 10 11 12 13 14 15 16 17 18। ଆମେ କେତୋଟି ଗାର କାଟିବା?
ଏ ଗଛରେ ଆମ୍ବ ଅଛି 12ଟି, ଏଇ ଦ୍ୱିତୀୟ ଗଛରେ ଆମ୍ବ ଅଛି 12ଟି। ଏ 12ଟି ଆମ୍ବକୁ ଆମେ କାଟିବା। 1, 2, 3, 4, 5, 6, 7, 8, 9, 10, 11, 12। ଆଉ କେତୋଟି ବଞ୍ଚିଲା? 1, 2, 3, 4, 5, 6। କେତୋଟି ବଞ୍ଚିଲା? 6ଟି ଆମ୍ବ। କେତୋଟି ବଞ୍ଚିଲା? 6ଟି ଆମ୍ବ। ନୁହେଁ ପିଲେ? ଆଚ୍ଛା, ଦ୍ୱିତୀୟ ଗଛରେ ଆମର କ'ଣ ଏଠି ଲେଖିବା? ଦ୍ୱିତୀୟ ଗଛରେ ଥିବା ଆମ୍ବ ଗଛ ତଳେ ପଡ଼ିଥିବା ଆମ୍ବ ସମାନ କେତୋଟି? ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି? ଦ୍ୱିତୀୟ ଗଛରେ 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି ଅଛି? 12। ତଳେ କେତେ ପଡ଼ିଛି? 1, 2, 3, 4, 5, 6। କେତେ ପଡ଼ିଛି? 6ଟି। କେତୋଟି ପଡ଼ିଛି? 6ଟି। ହେଲେ କ'ଣ ହେବ? 12 ବିୟୋଗ 6 ସମାନ 6। କେମିତି 6 ହେଲା? ଏବେ ଆମେ 12ଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12। ତଳେ ଆମର କେତୋଟି ଆମ୍ବ ପଡ଼ିଛି? 6ଟି। 1, 2, 3, 4, 5, 6। 6ଟି କାଟିବା। 1, 2, 3, 4, 5, 6। ଆଉ କେତୋଟି ରହିଲା? 1, 2, 3, 4, 5, 6। କେତେ ରହିଲା? 6ଟି ହେଲା। ତାହେଲେ ଦ୍ୱିତୀୟ ଗଛରେ ଥିବା ଆମ୍ବ ବିୟୋଗ ଗଛ ତଳେ ପଡ଼ିଥିବା ଆମ୍ବ ସମାନ 6ଟି ଆମ୍ବ। ଏବେ ଜାଣିଲ ଆମେ କେମିତି ବିୟୋଗ କରିବା? ସଂଖ୍ୟାକୁ ସଂଖ୍ୟା କାଟିକିରି ଆମେ ବିୟୋଗ କରିବା, ନୁହେଁ ପିଲେ? ଆଉ କ'ଣ କରିବା କହିଲେ, ଆଜି ଏତିକିରେ ଥାଉ। ଏଇ ପାଠଟିକୁ ଆମେ ଏତିକିରେ ପଢ଼ିବା। କାଲିକି ଆମେ ଅନ୍ୟ ପାଠ ପଢ଼ିବା। ଯେମିତି ଏଇଠି ଅଛି, ଏଇଟା ଖ ନମ୍ବର ଗରେ କେତୋଟି ଅଛି? 9ଟି ସଂଖ୍ୟା ଅଛି। 9 ବିୟୋଗ 5, 9 ବିୟୋଗ 5 ନୁହେଁ, 9ଟାରୁ 5ଟା କାଟିବ। ସେମିତି ଆଜି ଆମେ 9ଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9। କେତୋଟି କାଟିବା? 5ଟି। 1, 2, 3, 4, 5। ଆଉ କେତୋଟି ବଞ୍ଚିଲା? ଏଇଠୁ ବଞ୍ଚିଲା 1, 2, 3, 4। ଆଉ ବଞ୍ଚିଲା 4ଟି। କେତୋଟି ବଞ୍ଚିଲା? ଆଉ ବଞ୍ଚିଲା ଆମର 4ଟି। ଏଠି କେତେ ଲେଖିବା? 4। ଏମିତି ସବୁ ଗୁଡ଼ାକ ତମେ ଘରେ ମା ବାପାଙ୍କୁ ପଚାରିକି ଘର ଖାତାରେ କରିବ। 15 ବିୟୋଗ 4 ସମାନ ଏଠି କେତେ? 17 ବିୟୋଗ 6 ସମାନ କେତେ? ଆଉ ଏଇ ଯେଉଁ ଆମ୍ବକୁ ରଙ୍ଗ ଦେବ, ହଳଦିଆ ରଙ୍ଗ ଦେବ, ନହେଲେ ଶାଗୁଆ ରଙ୍ଗ ଦେବ, ନାଇଁ? ଆଜି ଆମେ ଏତିକି ପାଠ ପଢ଼ିବା, ଆଉ କାଲିକି ଆମେ ଅନ୍ୟ ପାଠଟିକୁ ପଢ଼ିବା। ପିଲାମାନେ, ଘରେ ତୁମେ ତୁମ ମା ବାପାଙ୍କୁ ପଚାରି ପଚାରି ଏ ଅଭ୍ୟାସ କାର୍ଯ୍ୟଟିକୁ କରିବ।